ଜଳିଗଲା ଦାମୀ ବ୍ରାଣ୍ଡର କପଡା ଗାଡି। ଗତକାଲି ବିଳମ୍ବିତ ରାତି ପ୍ରାୟ ୨ଟା ସମୟରେ ବାରଙ୍ଗ ଥାନା ଅନ୍ତର୍ଗତ ପୁରୀ କେନାଲ ରୋଡ଼ରେ ଏକ କପଡା ବୋଝେଇ ମିନି ଟ୍ରକ୍ ଜଳିଯାଇଛି। ମିନି ଟ୍ରକଟି ଭୁବନେଶ୍ୱରରୁ ଲକ୍ଷାଧିକ ଟଙ୍କାର ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡର ଡ୍ରେସ୍ ଓ କପଡା ନେଇ ଅନୁଗୁଳ ଯାଉଥିବା ସମୟରେ ପୁରୀ କେନାଲ ରୋଡ଼ରେ ଜଳିଯାଇଛି। ସ୍ଥାନୀୟ ଲୋକେ ବାରଙ୍ଗ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବାରଙ୍ଗ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି।
ଡ୍ରାଇଭର ଭାଇ ପୁରା ନର୍ଭସ୍ ଅଛନ୍ତି। ସେ ରାତି ୧ଟାରେ ଚାଲି ଚାଲି ଏଠୁ ଯାଇଛନ୍ତି। ଗାଡ଼ି ଜଳିଛି ଯେମିତି ଗାଡ଼ି ଛାଡ଼ି ଦେଇଛନ୍ତି। ଛାଡ଼ିକି ଚାଲି ଚାଲି ଯାଇଛନ୍ତି, ଲୋକଙ୍କ ସନ୍ଧାନରେ ଯାଇଛନ୍ତି ଆଉ ଖୋଜି ଖୋଜି ଯାଇ ମନ୍ଦିରଟି ପହଞ୍ଚିଛନ୍ତି। ପହଞ୍ଚିକି ଆମମାନଙ୍କୁ ଉଠେଇକି ଆଣିଲେ। ଆଇଲା ଆସକୁ ଗାଡ଼ି ଟୋଟାଲ କମ୍ପ୍ଲିଟ୍ ଜଳି ଯାଇଥିଲା। ଗାଡ଼ି ଏସି ଅନ୍ କରିବା ଭିତରେ ବୋଧେ ଏସି ଗ୍ୟାସ୍ରୁ ଲାଗିଯାଇଛି, ନିଆଁଟା ଧରି ନେଇଛି। ତାପରେ ମେଟେରିଆଲ୍ ସବୁ ଲୋଡ଼୍ ହେଇଥିଲା, ସବୁ କପଡ଼ା, ପ୍ୟାଣ୍ଟ ସାର୍ଟ ସବୁ କପଡ଼ା ଲୋଡ଼୍ ହେଇଥିଲା।
କେତେ ଟଙ୍କାର କ'ଣ କପଡ଼ା
ସେ ମିନିମମ୍ କହୁଛନ୍ତି 40ରୁ 50 ଲକ୍ଷ ଭିତରେ।